ପଶ୍ଚିମବଙ୍ଗ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜେପିର ଉଲ୍ଲେଖନୀୟ ସଫଳତା ପରେ ସାରା ଦେଶରେ ଦଳୀୟ କର୍ମୀମାନଙ୍କ ମଧ୍ୟରେ ଉତ୍ସାହର ଲହରୀ ଦେଖିବାକୁ ମିଳୁଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ଧୁମଧାମରେ ବିଜୟ ଉତ୍ସବ ପାଳନ କରାଯାଇଛି। ସ୍ଥାନୀୟ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଏହି ଉତ୍ସବ ଆୟୋଜିତ ହୋଇଥିବା ବେଳେ ଯୁବ ନେତା ନୀଳମାଧବ ପଣ୍ଡା ଓ ସତ୍ୟବ୍ରତ ଗାହାଣଙ୍କ ସହିତ ଶତାଧିକ ଦଳୀୟ କର୍ମୀ ଏଥିରେ ସାମିଲ ହୋଇଥିଲେ। କର୍ମୀମାନେ କେକ୍ କାଟିବା, ମିଠା ବଣ୍ଟନ କରିବା ଓ ଝାଲମୁଢ଼ି ଖାଇବା ସହିତ ବାଣ ଫୁଟାଇ ଉତ୍ସବକୁ ଆହୁରି ରଙ୍ଗୀନ କରିଥିଲେ। ପଶ୍ଚିମବଙ୍ଗରେ ବିଜେପିର ବିଜୟ ନେଇ କର୍ମୀମାନଙ୍କ ମଧ୍ୟରେ ଅପାର ଆନନ୍ଦ ଓ ଉତ୍ସାହ ଦେଖିବାକୁ ମିଳିଥିଲା। ସେମାନେ ଏହାକୁ ଦଳର ନୀତି ଓ ନେତୃତ୍ୱ ପ୍ରତି ବ୍ୟକ୍ତ କରିଥିଲେ। ଏ ବିଜୟ ଆଗାମୀ ଦିନରେ ଦଳକୁ ଆହୁରି ଶକ୍ତିଶାଳୀ କରିବ ବୋଲି ନେତାମାନେ ଆଶା ପ୍ରକାଶ କରିଥିଲେ।
ଭାରତ ମାତା କି ଜୟ। ଆମେ ଭାବୁଛୁ ଯେ ପ୍ରକୃତରେ ଆଜି ବାଂଲା, ଆମର ପଶ୍ଚିମ ବଙ୍ଗଳା ଆଜି ବୋଧେ ସ୍ୱାଧୀନତା ପାଇଲା ଏବଂ ମୁଁ ମଧ୍ୟ ଥିଲି ସେଇ 10-15 ଦିନ କେଶିଆରୀ ନିର୍ବାଚନ ମଣ୍ଡଳୀରେ। ସେଠି ଆମର ଗୋଟେ ଏସ୍ଟି ପ୍ରାର୍ଥୀ ଥିଲା, ସେ ମଧ୍ୟ ବି ଜିତିଛି। ବଡ଼ କଥା ହେଉଛି, ଆଜି ଯୋଉ ଅଦ୍ଭୁତପୂର୍ବ ସଫଳତା ୱେଷ୍ଟବେଙ୍ଗଲରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଅମିତ ଶାହଙ୍କ ନେତୃତ୍ୱରେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏବଂ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଆମେ ସମସ୍ତେ ବେଙ୍ଗଲରେ ଡେରା ପକେଇଥିଲୁ ପ୍ରାୟ ମାସେ ଧରି। ମୁଁ ମଧ୍ୟ ଥିଲି କେଶିଆରୀ ନିର୍ବାଚନ ମଣ୍ଡଳୀ। ଏଠି ଜଣେ ଏସ୍ଟି ପ୍ରାର୍ଥୀ ଥିଲେ। ଏଠି ମୁଁ ଜାଣି ଯାଇଥିଲି ଲୋକ। ମୋତେ ଯିଏ ପଚାରିଛି, ମୁଁ କହିଲି ଏଥର ଗୋଟେ ମାହୋଲ ସୃଷ୍ଟି ହେଉଛି, ଗୋଟେ ଲହର ଆସୁଛି, ମୋଦି ଲହର। ମୁଁ ମୋଦିକି, ଭଗବାନ ଜଗନ୍ନାଥଙ୍କ ପାଖରେ ମୋଦିଙ୍କୁ ମୁଁ ପ୍ରାର୍ଥନା କରୁଛି, ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ମୋଦି ଲହର ଦିନକୁ ଦିନ କେତେବେଳେ ତା କ୍ରେଜ କମୁନି, ଦିନକୁ ଦିନ ବଢୁଛି। ମୋଦି ଏବଂ ଅମିତ ଶାହ। ମୋଦି ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାୟିତ୍ୱ କୋଉଠି ଆମର ୱେଷ୍ଟବେଙ୍ଗଲରେ ଜିତିବା ପାଇଁ, ସେ ବି ଜିତେଇକି ଦେଖେଇଦେଲେ।
ଆଜି ଆମେ ସିମୁଳିଆରେ ବିଜୟ ଉତ୍ସବ ପାଳନ କରୁଛୁ। ଆମର ଯେଉଁ ୱେଷ୍ଟବେଙ୍ଗଲ ଇଲେକ୍ସନ, ବିପୁଳ ସଂଖ୍ୟାରେ ଆମେ ସରକାରକୁ ଆସିଲୁ। ଯାହା ବି ଧନ୍ୟବାଦ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଧନ୍ୟବାଦ ଅମିତ ଶାହ, ଧର୍ମେନ୍ଦ୍ର ପ୍ରଧାନ। ସେ ଅହରହ ପରିଶ୍ରମ କରିକି ରାତି ଦିନ ସେ ୱେଷ୍ଟବେଙ୍ଗଲକୁ ଆଣିଛନ୍ତି। ଆମେ ବି ବାପା ମୁଁ ଯାଇଥିଲୁ, ସେ ପ୍ରଚାର କରିକି ଆସିଛୁ। ଆମର ବି କର୍ମୀମାନେ, ଲିଡରମାନେ ଯାଇଥିଲେ ବି ୱେଷ୍ଟବେଙ୍ଗଲ ପ୍ରଚାର କରିକି ଆସିଛନ୍ତି। ଯାହା ବି ହଉ, ଇଏ ହେଲା ଝାଲମୁଢ଼ିର କମାଲ। ଇଏ ଝାଲମୁଢ଼ିର କମାଲ। ଲୋକ ଯେଉଁ କଟାକ୍ଷ କରୁଥିଲେ ମୋଦିଜୀଙ୍କ କଥାକୁ ଯେ ଝାଲମୁଢ଼ି ଖାଇକି ବିଜେପି ସରକାରକୁ ଆଣିବେ, ଆଜି ସତ ସେ ପ୍ରମାଣ କରିଛନ୍ତି। ନିଜେ ସେ ଗୋଟେ ଗରିବ ଲୋକ ପାଖରୁ ଝାଲମୁଢ଼ି ଖାଇକି ଆଜି ସରକାରକୁ ଆଣିଛନ୍ତି। ଯାଉ, ଅଶେଷ ଅଶେଷ ଧନ୍ୟବାଦ ନରେନ୍ଦ୍ର ମୋଦି, ଅମିତ ଶାହ, ମୋହନ ମାଝୀ, ମନମୋହନ ଭାଇ। ଆଉ ସେମାନେ ବି ଅକ୍ଳାନ୍ତ ପରିଶ୍ରମ କରିକି, ଆମ ସରକାର ସବୁ ମନ୍ତ୍ରୀମାନେ ଯାଇକି ୱେଷ୍ଟବେଙ୍ଗଲରେ ରହିକି ସେମାନେ ବି ପରିଶ୍ରମ କରିଛନ୍ତି। ଧନ୍ୟବାଦ ସମସ୍ତ।
ଆଜି ମଧ୍ୟ ସିମୁଳିଆରେ ମିଠା, କେକ୍ ଏବଂ ତା ସହିତ ଝାଲମୁଢ଼ିର ବି ଚାଲିଛି।
ଆମର ଖାଲି ସିମୁଳିଆ ହଉନି, ବର୍ତ୍ତମାନ ଖଇରାରେ ଚାଲିଛି, କୁପାରୀ ଚାଲିଛି, ଅନ୍ତରା ଚାଲିଛି, ଜାମଝାଡ଼ି ବି ହେଇଛି, ଆମର ଲୁନାଭାଇ ମଣ୍ଡଳରେ ବି ହେଇଛି। ସବୁ ଜାଗାରେ ଆମର ବିଜୟ ଉତ୍ସବ ପାଳନ କରାଯାଉଛି। ଇଏ ଝାଲମୁଢ଼ି କମାଲ ବି ଓଡ଼ିଶାରେ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ ପଡ଼ିବ।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି, ତାଙ୍କ ନେତୃତ୍ୱରେ ପଶ୍ଚିମବଙ୍ଗର ଯେଉଁ ବିଜୟ ହାସଲ ହେଲା, ସେଥିପାଇଁ ଆମେ ଗୋଟେ ବିଜୟ ମହା ଉତ୍ସବରେ ପରିଣତ କଲୁ। ସେଥିପାଇଁ ମିଠା, କେକ୍ ସବୁ କାଟିଲୁ। ଯାହା ଧନ୍ୟବାଦ ଦେବି ବିଧାୟକଙ୍କୁ, ସେ ଆସିକି ଯୋଗଦାନ ଦେଲେ। ଆଉ ତାଙ୍କର ସୁପୁତ୍ର, କନିଷ୍ଠ ସୁପୁତ୍ର ଶ୍ରୀଯୁକ୍ତ ନୀଳମାଧବ ପଣ୍ଡା ବି ଆମ ସହିତ ଯୋଗଦାନ ଦେଲେ। ଅଙ୍ଗ ବଙ୍ଗ କଳିଙ୍ଗ ଯେଉଁ ନାରା ଦେଇଥିଲେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯାହା ହଉ ତାର ସୁଫଳିତ ହେଲା। ତାପରେ ଆଜି ଯେଉଁ ଏତେ ବଡ଼ ବିଜୟ ହେଇଛି ପଶ୍ଚିମବଙ୍ଗରେ, ମୁଁ ଭାବୁଛି ଅଧର୍ମ ଉପରେ ଧର୍ମର ଜୟ ହେଇଛି। ଆଉ ହେଉଛି ଜଗନ୍ନାଥ ଆମର 23 କୋଟି ନା 33 କୋଟି ମାନେ ଲୋକଙ୍କର ଯେଉଁ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ଯେଉଁ ଅପମାନିତ କରିଥିଲେ, ତାର ମୁଁ ଭାବୁଛି ଆଜି ପ୍ରତିଫଳ ସ୍ୱରୂପ ଯେଉଁଟାକି ସେ ତାଙ୍କର ପରାଜୟ ହେଇଛି। ଯାହାକି ପୂର୍ବ ଥର ଦେଖିଲେ ଓଡ଼ିଶାର ଆଉ ସେଇ ଜଗନ୍ନାଥଙ୍କୁ ଅପମାନ କରିଥିଲେ, ତାର ପ୍ରତିଫଳିତ ସ୍ୱରୂପ କ'ଣ ହେଇଥିଲା ନା ବିଜେଡ଼ି ଡୁବିଥିଲା।
ଆଜି ତାର ବି ଏବେ ବି ଦେଖାଗଲା ସେମ୍ ସିଚୁଏସନ୍। ଯାହା ସମସ୍ତେ ଧନ୍ୟବାଦ ଦେବି, ଆସିକି ଏତେ ମାତ୍ରାରେ ଯୋଗଦାନ ଦେଲେ। ବିଶେଷ କରିକି ଏ ଆୟୋଜନର ମୁଖ୍ୟ ପୁରୋଧା ରହିଲେ ଆମର ଲିଟୁ ଭାଇ, ଯିଏକି ଏତେ ବଡ଼ ମୋ ଭାଇ, ବଡ଼ ଭାଇ। ସେ ଗୋଟିଏ ପଦ କଥାରେ ଯାହା ଏତେ ବଡ଼ ଆୟୋଜନ କଲେ ସେ ତାକୁ ବି ବହୁତ ଧନ୍ୟବାଦ ଦେବି ସମସ୍ତଙ୍କୁ, ଯାହା ସବୁ ସମସ୍ତ କାର୍ଯ୍ୟକର୍ତ୍ତା ଆଜି ପହଞ୍ଚନ୍ତି। ସେତିକି କହି ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ସିମୁଳିଆରୁ ସମୀର ସାହୁଙ୍କ ରିପୋର୍ଟ, ଓମ୍ ମିଡିଆ।